ନାଲକୋ ଥାନା ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଏତଲା ଦେଲେ ଟଙ୍କା ମାଗୁଛନ୍ତି ପୋଲିସ ବାବୁ। ପୀଡ଼ିତା ମହିଳା ଏତଲା ରଖିବାକୁ ପୋଲିସକୁ ଦେଇଛନ୍ତି 15,000 ଟଙ୍କା। ଅଭିଯୁକ୍ତ ଯୁବକଙ୍କ ବିରୋଧରେ ନାଲକୋ ଥାନାରେ ଦୁଇ ଦୁଇ ଜଣ ଦେଇଛନ୍ତି ଏତଲା। ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି କି ନାଲକୋ ପୋଲିସ? ଆଇଆଇସି କେମିତି ଦେଉଛନ୍ତି ଅଭିଯୁକ୍ତଙ୍କୁ ତୁରନ୍ତ ବେଲ୍? ଏସ୍ପିକୁ ଫେରାଦ ହେଲେ ପୀଡ଼ିତ ମହିଳା। ଉଚିତ ନ୍ୟାୟ ସହିତ ଦୋଷୀକୁ ଦଣ୍ଡ ଦେବା ପାଇଁ କଲେ ଗୁହାରି। ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ଗ୍ରାମର ଜନୈକ ଯୁବତୀଙ୍କ ଏତଲା ଆଧାରରେ ନାଲକୋ ଥାନା କୁଲାଡ଼ ଗ୍ରାମର ଜଣେ ଯୁବକଙ୍କୁ ଅଟକ ରଖି ଛାଡ଼ିଦେବାରୁ ତେଣୁ ମହିଳା ଜଣକ ତାଙ୍କ ବିରୋଧରେ ଅନ୍ୟାୟ ହୋଇଛି କହି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଘଟଣାଟି ଏଇଭଳି କି କୁଲାଡ଼ ଗ୍ରାମର ଜଣେ ଯୁବତୀଙ୍କୁ ସେହି ଗ୍ରାମର ଗୋଲ୍ଡି ସେଠ ନାମକ ଯୁବକ 2 ବର୍ଷ ତଳୁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ଉକ୍ତ ବିବାହରେ ମହିଳାଙ୍କ ସମ୍ପର୍କୀୟଙ୍କ ସହିତ ଯୁବକଙ୍କ ପକ୍ଷରୁ ତାଙ୍କ ମା ଓ ଭଉଣୀ ଉପସ୍ଥିତ ଥିଲେ। ପ୍ରେମିକ ଗୋଲ୍ଡିଙ୍କର ନିଜସ୍ୱ ଘର ନଥିବା କାରଣରୁ ମହିଳା ଜଣକ ତାଙ୍କୁ ଏକ ଭଡ଼ା ଘର ନେଇ ରହିବା ପାଇଁ କହିବା ସହ ଉକ୍ତ ମହିଳାଙ୍କ ଟଙ୍କାରେ ଭଡ଼ା ଘରେ ରହୁଥିବା ଯୁବକ ଉକ୍ତ ମହିଳା ଜଣକ ଏହି ପ୍ରେମ ବିବାହ କେବଳ ପରିବାର ମଧ୍ୟରେ ସୀମିତ ରଖିବା ନେଇ ଉଭୟ ପ୍ରତିଶ୍ରୁତି ବାଧ୍ୟ ଦେଇଥିଲେ। ଶାଶୁଙ୍କ ମହିଳା ଜଣକ ସଂଘ ମାଧ୍ୟମରେ ଲୋନ୍ ଆଣି 5 ଲକ୍ଷ ଟଙ୍କା ଦେବା ସହିତ ଯୁବକ ଜଣଙ୍କୁ ଫୋନ୍ ପେ ମାଧ୍ୟମରେ 60,000 ଟଙ୍କା ଦେଇଥିଲେ। ଏଥିସହ ଯୁବକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାଙ୍କୁ ଏକ ଇଲେକ୍ଟ୍ରିକ୍ ସ୍କୁଟର, ଯାହାର ନମ୍ବର OD 19 V 6846କୁ କିଣି ଦେଇଥିବା ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। 2 ବର୍ଷରୁ ଅଧିକ ସମୟ ବିବାହକୁ ହୋଇଥିବାରୁ ମହିଳା ଜଣକ ବିବାହ ବିଷୟରେ ଗ୍ରାମବାସୀଙ୍କୁ ପ୍ରକାଶ କରିବା ପାଇଁ କହିଥିଲେ। କିନ୍ତୁ ଯୁବକଙ୍କ ପରିବାର ପକ୍ଷରୁ 2 ଦିନ ପରେ ବିତି ଦେଇଥିବା ସହ ଯୁବତୀଙ୍କ ଠକି ଚାଲିଥିଲେ। କିଛି ଦିନ ହେବ ଯୁବକ ଜଣକ ଅନ୍ୟ ଜଣେ ମହିଳାଙ୍କ ବିବାହ କରିବା ଖବର ମହିଳା ଜାଣିବା ପରେ ନାଲକୋ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିଲେ। ନାଲକୋ ଥାନା ପକ୍ଷରୁ ମହିଳାଙ୍କ ଏତଲାକୁ ଆଧାର କରି ସେ ଯୁବକଙ୍କୁ ଅଟକ ରଖି ପଚରାଉଚରା ପରେ ଛାଡ଼ି ଦେଇଛି। ତେଣୁ ମହିଳା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନାଲକୋ ପୋଲିସର ଖାମଖିଆଲି ନୀତି ପାଇଁ ଦୋଷୀକୁ ଘଣ୍ଟ ଗଡ଼ାଉଛି ବୋଲି ମହିଳା ଏସ୍ପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏଥିସହ ନାଲକୋ ପୋଲିସ ଟଙ୍କା ଖାଇ ତାଙ୍କୁ ଛାଡ଼ି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି।
ପ୍ରଭା ପାତ୍ର, ମୁଁ କୁଲାଡ଼ ଗ୍ରାମର ଆଜ୍ଞା। ମୁଁ 2 ବର୍ଷ ତଳେ ଗୋଲ୍ଡି ସେଠକୁ ମୁଁ ମନ୍ଦିର ସେ ବଳାପ୍ରସାଦ ଶିବ ମନ୍ଦିରରେ ପ୍ରେମ ବିବାହ କରିଥିଲି। ମନ୍ଦିରରେ ବାହାଘର ବେଳେ ତାଙ୍କ ମା ଅମ୍ବିକା ସେଠ, ତାଙ୍କ ଭଉଣୀ ସିଲି ସେଠ, ମୋ ସାନ ଭଉଣୀ, ଆମ ଗାଁର ଜଣେ ସମ୍ପର୍କୀୟ ଅପା ଉପସ୍ଥିତ ଥିଲେ। ସାର୍, ମୁଁ ଯେତେ ମୁଁ ଜାଣିବାକୁ ପାଇଲି କି ମୋ ସ୍ୱାମୀ ଜଣେ ଆଉ ଗୋଟେ ଝିଅ ସହିତ ବାହାଘର କରିଦେଇଛନ୍ତି ମୋ ଶାଶୁଘର। ତ ମୁଁ ଯେତେ ନାଲକୋ ଥାନାକୁ ଏଫଆଇଆର୍ ଦେବାକୁ ଗଲି, ମୋ ଏଫଆଇଆର୍ କପି ରଖିବା ପାଇଁ ମୋଠୁ 15,000 ଟଙ୍କା ନେଲେ ମୋ କପି ରଖିବା ପାଇଁ। ତାପରେ ସାର୍, ଅଚାନକ ମୋତେ ଡାକିକି, ମୁଁ ଥାନାକୁ ଯେତେବେଳେ ଗଲି, ମୋ ସ୍ୱାମୀକି ଆରେଷ୍ଟ କରିକି ଆଣିଥିଲେ। ମୁଁ ଯେତେବେଳେ ଗଲି, ଥାନାକୁ ଗଲି ସାର୍, ସେଠି ମୋତେ ଇନକ୍ୱାରି ପାଇଁ 9:30, ରାତି 9:30, 9, 9:30ରେ ମୋତେ ନେଇ ଇନକ୍ୱାରି ପାଇଁ ଗଲେ। ମୁଁ ଯେଉଁଠି ବାହାଘର ହେଇଥିଲି, ସେଠି ବି ସେ ମାନେ ହଁ ବୋଲି ପ୍ରମାଣିତ କଲେ ମନ୍ଦିର ପୂଜାରୀକି ପଚାରିଲା ପରେ ବଳାପ୍ରସାଦରେ। ତାପରେ ସେଠୁ ମୁଁ ଯେଉଁଠି ଭଡ଼ା ଘରେ ରହିଥିଲି, ସେଠିକି ବି ମୋତେ ନେଇକିନି ସେଠି ବି ସେମାନେ ପ୍ରମାଣ କଲେ, ହଁ, ସେଠି ଏଠି ଥିଲେ। ତାପରେ ସେଠୁ ସେ ଆସିଲା ପରେ ସାର୍, ଏଠି କ'ଣ ହେଲା ମୁଁ କହିପାରିବିନି। ମୋତେ କହିଲେ କି ତୁମ ସ୍ୱାମୀ ସହିତ ତୁମର ରିଲେସନ୍ ଅଛି, ଫିଜିକାଲ୍ ରିଲେସନ୍ ଅଛି ବୋଲି। କ'ଣ ମୁଁ ସାର୍, କ'ଣ ମୋ ସ୍ୱାମୀଙ୍କ ସହିତ ଫିଜିକାଲ୍ ରିଲେସନ୍ ଅଛି ବୋଲି କ'ଣ ଗୋଟେ ଭିଡ଼ିଓ କରିକି ଦେବି ନା କ'ଣ ଯେ ମୋ ସ୍ୱାମୀଙ୍କ ସହିତ ମୋର ଫିଜିକାଲ୍ ରିଲେସନ୍ ଅଛି? ଯେହେତୁ କି ମୋ ସ୍ୱାମୀ, ତେଣୁ ତାଙ୍କ ସହିତ ମୋର ଫିଜିକାଲ୍ ରିଲେସନ୍ ଅଛି, ମୁଁ ତ ସେଇ ଜିନିଷ ମାନୁଛି। ତାପରେ ମୁଁ ଏତେ ପ୍ରମାଣ ହେଲା ପରେ ନାଲକୋ ଥାନାରେ ଏମିତି କ'ଣ କେତେ ଟଙ୍କା ଏମିତି ଖାଇକି ମାନେ ସେ ପ୍ରମାଣକୁ ମାନେ ବଦଳେଇ ଦେଇକିନି ମୋ ପିଲାକୁ 49 ବେଲ୍ରେ ଛାଡ଼ିଦେଲେ। ସେ ଯଦି ଅପରାଧୀ, ତାଙ୍କୁ କ'ଣ ପାଇଁ 49 ବେଲ୍ରେ ଛାଡ଼ିଲେ? ସାର୍, ମୋତେ ନ୍ୟାୟ ଦିଅନ୍ତୁ। ଯଦି ମୁଁ 7 ଦିନ ଭିତରେ କୌଣସି ନ୍ୟାୟ ନ ପାଏ, ତାହେଲେ ମୁଁ ନାଲକୋ ପୋଲିସ ଷ୍ଟେସନ ସାମ୍ନାରେ ଆତ୍ମହତ୍ୟା କରିବି। ନାଲକୋ ପ୍ରଶାସନ ହିଁ ଦାୟୀ ମୋ ପାଇଁ ରହିବେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।